ଆଜି ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ପ୍ରତିଷ୍ଠା ଦିବସ। ଏହି ଅବସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରଠାରେ ଜିଲ୍ଲା ମାନବାଧିକାର ପରିଷଦ ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଜାକିରୁଲ୍ଲା ଖାଁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ସିଟି ବୋର୍ଡର ସଭାପତି କୁବେର କହଁର, ଧନୁର୍ଦ୍ଧର କହଁର, ଶେଖ ରିହାଜୁଦ୍ଦିନ ଓ ରମେଶ ଦିଗାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତତ୍ସଙ୍ଗେ ସମାଜସେବୀ ଦୁର୍ବାସା ସେଠୀ ଓ ନୂତନ ଭାବେ ଦାୟିତ୍ୱ ନେଇଥିବା ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆନ୍ତର୍ଜାତୀୟ ମାନବାଧିକାର ଦିବସ ଉପଲକ୍ଷେ ଆମେ ଏହି ଅବସରରେ ଲୋକଙ୍କୁ, କନ୍ଧମାଳ ଜିଲ୍ଲାରେ ବହୁତ ରକ୍ତର ଆବଶ୍ୟକତା ରହିଛି। ସିକିଲ୍ ସେଲ୍ ପେସେଣ୍ଟ ବହୁତ ଅଛି। ମାସକୁ ପାଖାପାଖି 400 ବ୍ଲଡ଼ ଦରକାର ହେଉଛି। ମୁଁ ଯାହା ରିପୋର୍ଟ ମେଡ଼ିକାଲରୁ କଲେକ୍ସନ୍ କଲି, ତାକୁ ଆଧାର କରି ଆମେ ଆଜି ଜୀବନ ବିନ୍ଦୁ ଏବଂ IHRC ମିଳିତ ଭାବରେ କନ୍ଧମାଳ ଜିଲ୍ଲାରେ ଗୋଟେ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର ଅଭିଯାନରେ ଅଛୁ। ଏବେ ଆରମ୍ଭ ହେଇଛି। ଆମର ବ୍ଲଡ଼ ସଂଗ୍ରହ କରିବାର ସମୟ 5ଟା ପର୍ଯ୍ୟନ୍ତ ରଖାଯାଇଛି। ଆମେ ଚେଷ୍ଟା କରୁଛୁ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ଆମର IHRC ଏବଂ ତରଫରୁ ସାରା ରାଜ୍ୟରେ 30ଟା ଜିଲ୍ଲାରେ ମାନବାଧିକାର ଦିବସ ଉପଲକ୍ଷେ, ଡିସେମ୍ବର 10 ହେଉଛି ଆନ୍ତର୍ଜାତୀୟ ମାନବାଧିକାର ଦିବସ, ଏହି ଦିବସ ଉପଲକ୍ଷେ ଆମର ରାଜ୍ୟ ସଭାପତି ପ୍ରତ୍ୟେକ ଜିଲ୍ଲାରୁ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ସେଇ ଚେଷ୍ଟାରେ ଅଛୁ ଏବଂ ଏବେ ଆରମ୍ଭ ବ୍ଲଡ଼ ଡୋନେସନ୍, ଡୋନର ଗୁଡ଼ାକ ଆସିବାର ଆରମ୍ଭ ହେଇଛି। ସନ୍ଧ୍ୟା ସୁଦ୍ଧା କେତେ ୟୁନିଟ୍ କଲେକ୍ସନ୍ କରିପାରୁଛୁ, ଆମେ କାର୍ଯ୍ୟରତ ଅଛୁ। ଆଉ ସନ୍ଧ୍ୟାବେଳେ ହିଁ ଜଣାପଡ଼ିବ ଯେ କେତେ ଆମେ ୟୁନିଟ୍ କଲେକ୍ସନ୍ କଲୁ। ଯେଉଁମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସୁଛନ୍ତି ବା ଡୋନର ମାନଙ୍କ ପାଇଁ ଆମେ ସୁବ୍ୟବସ୍ଥିତ କରିଛୁ। ସେମାନଙ୍କ ପାଇଁ ଅମୁଲ କୁଲ ଦିଆହେଉଛି, ଆପଲ୍ ଦିଆହେଉଛି, ମିଠା ଦିଆହେଉଛି, ଯାହା ପାଣି ବ୍ୟବସ୍ଥା ହେଇଛି। ଆମେ ଚେଷ୍ଟା କରୁଛୁ ଡୋନର ଯେଉଁମାନେ ବି ବ୍ଲଡ଼ ଦେବା ପାଇଁ ଆସୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ନ ହେଉ ଏବଂ ସଫା ଜାଗାରେ ରହିବେ। ରେଷ୍ଟ ପାଇଁ, ବ୍ଲଡ଼ ସକ୍ କରିବା ପାଇଁ ତାଙ୍କ ପାଇଁ ବେଡ଼୍ ଅଛି ଏବଂ କୋଭିଡ଼ ନିୟମ ଅନୁସାରେ ବ୍ଲଡ଼ ଡୋନେସନ୍ କରାଯାଉଛି। ଏବଂ ଯାହାର ଯଦି କିଛି ଦୁର୍ବଳତା ଅଛି, ବ୍ଲଡ଼ ଦେଲା ପରେ ଯଦି କିଛି ଦୁର୍ବଳ ଅନୁଭବ କରୁଛନ୍ତି, ସେମାନଙ୍କ ରେଷ୍ଟ ବେଡ଼୍ ବି ପ୍ରସ୍ତୁତି ଅଛି। ଯାହା ଯାବତୀୟ ତାଙ୍କୁ ଖାଦ୍ୟ ଦରକାର, ସେଇଟା ବି ଆମେ ଉପସ୍ଥିତ କରିଛୁ। ଆଉ ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କ ଅଫିସର BBO ବି ସାହାଯ୍ୟ କରୁଛନ୍ତି। ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ବି ଆମକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା ଚାଲିଛି ଏବଂ ଚାଲୁ ରହିବ ବୋଲିକି ଆଶା କରୁଛୁ।
ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।